ବିରଳ ପ୍ରଜାତିର ଧଳା କଇଁଛ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ଗାଁରୁ ଏକ ବିରଳ ପ୍ରଜାତିର ଧଳା କଇଁଛ ଉଦ୍ଧାର କରାଯାଇଛି। ଧଳା କଇଁଛଟି ରାସ୍ତା ପାର ହେଉଥିବା ସମୟରେ ଗ୍ରାମର ଦୁଇ ଯୁବକ ଦେଖିଥିଲେ। ଗ୍ରାମର ଯୁବକମାନେ ଏହି ବିରଳ କଇଁଛକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଥିବାର ସୂଚନା ମିଳିଛି।
ନାଁ ହେଉଛି ଦେବଦୟାଲ ପ୍ରସନ୍ନଜିତ ଦାସ।
ଘର କୋଉଠି?
ଆୟବା ଆଜ୍ଞା।
ଏଇ ଧଳା କଇଁଛ କୋଉଠି ଉଦ୍ଧାର କଲେ, କେମିତି ହେଲା?
ଆମେ ସକାଳୁ ଯାଉଥିଲୁ, ଦୁଇ ଜଣ ଆମେ ଯାଉଥିଲୁ ଇଏ ମୁକିନି ମର୍ଣ୍ଣିଂ ୱାର୍କରେ। ସକାଳୁ ଗଲାବେଳେ ବାଟରେ ଇଏ ରୋଡ଼ କେନାଲଟା ସେଇଠି ଅଛି ପାଖରେ, ରୋଡ଼ ଉପରେ ସେ ରୋଡ଼ କ୍ରସ୍ କରୁଥିଲା କଇଁଛ। ଏଇ କଇଁଛ, ଧଳା କଇଁଛଟା କରୁଥିଲା। ଇଏ ପୁରା ବିରଳ ପ୍ରଜାତିର କଇଁଛ ଆମେ ଦେଖିଲୁ, ସେଥିପାଇଁ ତାକୁ ଉଦ୍ଧାର କଲୁ ସେଠୁ। ନହେଲେ ଗାଡ଼ି ଫାଡ଼ି ଚଢ଼ିଯିବ କି ମରି ମାରିଯିବ, କ'ଣ ହେବ? ଇଏ ରହିବା ଦରକାର। ଏ ରହିଲେ ଧରିଲୁ ତାକୁ, ସେମିତି ଧରିଦେଲୁ ତାକୁ, ଧରିକି ନେଇ ଆଇଲୁ।
ଧରିଲେ କେମିତି?
ଆଉ ଡର ମାରିଲା, ମରି ମାରିଯିବ, ସେଥିପାଇଁ ନେଇ ଆଇଲୁ।
ଡର ମାରିଲାନି?
ଆଉ କଇଁଛ ବେକ ତାର ପୁରା ଚାଖେଣ୍ଡ ଖଣ୍ଡ ଲମ୍ବା ବାହାରୁଛି, ଆଉ ପୁରା ନାଲି ଆଖି, ପୁରା ଟୋଟାଲ ଧଳା ଆଖି। ଏମିତିଆ କଇଁଛ ଆମେ ଆଗରୁ କେବେ ଦେଖିନୁ, ସେଥିପାଇଁ ତାକୁ ଉଦ୍ଧାର କଲୁ। ଲୋକ ସେତେବେଳେ ବହୁତ ଲୋକ ଥିଲେ। ଲୋକ ଥିଲେ, ଲୋକ କହିଲେ ଅଲଗା ପ୍ରକାର କଇଁଛ ଇଏ ମିଳୁନି କୋଉଠି, ଏମିତିଆ କଇଁଛ ଆମେ କେବେ ଦେଖିନୁ। ଆଉ କ'ଣ, ଆମେ ସେଥିପାଇଁ ଆସିଲୁ। ଆସିକିନି ବନ ବିଭାଗ ବାଲାଙ୍କୁ ଖବର ଦେଇଛୁ, ଆସିବେ ନେବେ ଆସିକି। ଆଖି ପୁରା ନାଲି, ଆଖି ନାଲି, ପୁରା ଶରୀର ପୁରା ଧଳା।
ବେକ କେତେ ବାହାରୁଛି?
ବେକ ଚାଖେଣ୍ଡ ଖଣ୍ଡ ଲମ୍ବା ବାହାରୁଛି, ଆଉ ବାକି ତା ଯୋଉ ନଖ ଫଖ ସବୁ ବଡ଼ ବଡ଼ ନଖ ସବୁ।
ଏବେ କ'ଣ କରିବେ ତାକୁ?
ଏବେ ବନ ବିଭାଗ ବାଲାଙ୍କୁ ଖବର ଦେଇଛୁ, ସେ ଆସି ନେବେ। ଇଏ ବଞ୍ଚି ରହିବା ଦରକାର।
ନା ଶାରଦା ପ୍ରସନ୍ନ ଦାସ।
ଘର କୋଉଠି?
ଆଇବା।
କେମିତି ଆଜି ସେ ଧଳା କଇଁଚ ଉଦ୍ଧାର କଲେ, କ'ଣ?
ଧଳା କଇଁଛ ଆକ୍ଚୁଆଲି ମୁଁ ମୋ ସାଙ୍ଗ ଆମେ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ, ଆଉ କାଲି ବି ସେମିତି ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ଆଜି ମାନେ ଭୋରୁ ଭୋରୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ। ମର୍ଣ୍ଣିଂ ୱାକ୍ରେ ଗଲାବେଳେ କ'ଣ ହେଲା ନା, ଆମ ସେ ରୋଡ଼ ସାଇଡ଼୍ରେ ଗୋଟେ କେନାଲ ଅଛି, ଆମର ଯେଉଁ ଗୋବରୀ କେନାଲଟା ଯାଉଛି, ସେ କେନାଲରୁ ଏ କଇଁଛଟା ଉଠିକିରି ରୋଡ଼ କ୍ରସ୍ କରୁଥିଲା। ଯେତେବେଳେ ଗାଡ଼ି ଲାଇଟ୍ ପଡ଼ିଲା, ଆମେ ଦେଖିଲୁ କ'ଣ ଗୋଟେ ଏମିତି ଧଳା ଦେଖାଯାଉଛି, କ'ଣ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ଦେଖିଲା ବେଳକୁ ଧଳା କଇଁଛଟେ ରୋଡ଼ କ୍ରସ୍ କରୁଛି। ତାପରେ ଆମେ ସବୁ ଚିନ୍ତା କଲୁ, ଆମେ କହିଲୁ ଏମିତି କଇଁଛ ତ ଏକରେ ଆଉ ଦେଖିବାକୁ ମିଳୁନି, କାହିଁକିନା ଆମେ ତ ପିଲାବେଳୁ ବି ଦେଖିନୁ ଏମିତି କଇଁଛ। ଆଉ ସେଥିପାଇଁ ଆମେ ଦୁଇ ଜଣ ଧରିଲୁ ତାକୁ। ଆମେ କହିଲୁ ତାହେଲେ ଧରି ତାକୁ ଫରେଷ୍ଟକୁ ଫୋନ୍ କରିବା, ତାକୁ ନେଇଯିବେ। ଆଉ ନେଇ ଏମିତିଆ କଇଁଛ ବଞ୍ଚିବା ଦରକାର, କାହିଁକିନା ଆର ସ୍ପେଶାଲିଟି ହେଉଛି କ'ଣ, ଆର ମାନେ ନର୍ମାଲ କଇଁଛ ଆମେ ଦେଖିଛୁ ଯେଉଁ କଳା କଇଁଛ 2 ଆଙ୍ଗୁଳି 4 ଆଙ୍ଗୁଳି ବେକ ବାହାର କରନ୍ତି, ଇଏ ସେ ଜାଗାରେ ପୁରା ଚାଖେଣ୍ଡେ ଆର ବେକ ବାହାରୁଛି। ତାପରେ ଆର ଆଖିଟା ବି ପୁରା ଲାଲ ରହୁଛି। ସେଥିପାଇଁ ଆମକୁ ଲାଗିଲା କି ଇଏ ଗୋଟେ ମାନେ ବିରଳ କଇଁଛ, ସେଥିପାଇଁ ଆମେ ଫରେଷ୍ଟରଙ୍କୁ ଫୋନ୍ କରୁଛୁ। ଏଇଟା ପାଖାପାଖି ସାର୍ କେଜିଏ ଭଳିଆ ୱେଟ୍ ଆସିବ ତାର, ଯାହା ଲାଗୁଛି। ହଁ, ଚିକ୍ ଚିକ୍ କରୁଛି, ପୁରା ଧଳା ଲାଗୁଛି, ଆଉ ଆଖିଟା ପୁରା ରେଡ୍ ଲାଗୁଛି, ଆଉ ନହେଲେ ଅଲଗା ପ୍ରକାର ପୁରା ଦେଖାଯାଉଛି ନର୍ମାଲ କଇଁଛ ଠାରୁ। ସେଇଥିପାଇଁ ଆମେ ଆଣିକିରି ଆସିଲୁ। ଆମେ କହିଲୁ ଫରେଷ୍ଟରଙ୍କୁ ହ୍ୟାଣ୍ଡ ଓଭର କରିବା, କାହିଁକିନା ଏମିତିଆ ପ୍ରଜାତି ବି ଆଜି ବିରଳ, ଇଏ ବି ବଞ୍ଚି ରହିବା ଦରକାର। ସେଥିପାଇଁ ଆମେ ଆଣିଥିଲୁ ଦେବା ପାଇଁ। ଆଉ ଆଜ୍ଞା।
thank you.
କୈଳାସ ଚନ୍ଦ୍ର ବେହେରା, ବନପାଳ, ଡେରାବିଶ।
ଆଜି ଆସିଥିଲେ ଯୋଉ କଇଁଛ, କ'ଣ ରହିଛି ବିଶେଷତ୍ୱ କଇଁଛର?
ଇଏ ତ ଆମ ଓଡ଼ିଶାରେ ବିରଳ ପ୍ରଜାତିର ଧଳା କଇଁଛ। ଆଉ ମୁଁ ଆମର ବନାଞ୍ଚଳ ଅଧିକାରୀ ଗୋବିନ୍ଦ ରଥଙ୍କ ପାଖରେ ଥିଲି। ଆମ ମନୋଜ ଫୋନ୍ କଲେ, ଫୋନ୍ କଲା ପରେ ମୁଁ ଏଠି ସାର୍ଙ୍କ ନିର୍ଦ୍ଦେଶ ଏଠି ଆସିଛି।
କ'ଣ ଦେଖିଲେ କ'ଣ?
କଇଁଛଟି ସୁରକ୍ଷିତ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେ ବାବୁଙ୍କୁ ଡାକିଛି, ସେଇ ଜାଗାରେ ୟାକୁ ନେଇ ଛାଡ଼ିବୁ ଏବେ। ନାଇଁ, ଅନ୍ୟ ଜାଗାରେ ଛାଡ଼ିଲେ ବଞ୍ଚିବନି ସେ।
ବିରଳ କ'ଣ ପାଇଁ? ଯେ ତ କଇଁଛ ବିଭିନ୍ନ ସମୟରେ ଦେଖାଯାଏ।
ନାଇଁ, ସବୁ ଜାଗାରେ ଧଳା କଇଁଛ ଦେଖାଯାଆନ୍ତି ନାହିଁ, ସେଥିପାଇଁ ଆମେ ତାକୁ ବିରଳ କଥା କମ୍, ଏହାର ଏଇଟା କମ୍ ଦେଖେ, ଓଡ଼ିଶାରେ ମୁଁ କମ୍ ଦେଖାଯାଏ।
ଏ ପ୍ରଜାତି ମିଳୁନାହାନ୍ତି?
ନାଇଁ, ବେଶୀ ନାହାନ୍ତି ଆଜ୍ଞା।
ଆକୁ ସୁରକ୍ଷିତ ରଖିବା ପାଇଁ କେମିତି?
ଇଏ ବର୍ତ୍ତମାନ କଇଁଛଟି ଭଲ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେଇ ଜାଗାରେ ନେଇ ଏବେ ସାଙ୍ଗେ ସାଙ୍ଗେ ସେଇଠି ଛାଡ଼ିବୁ।
ସେଠି ପୁଣି କିଏ ଧରି ଧରି ନେଇଯିବ?
ନାଇଁ, କିଏ ନେବେନି। ଓକେ।
Bureau report, the Utkal Samachar live.